ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଅଭିଯୋଗ ପରେ ଗିରଫ ହୋଇଥିବା ହରିୟାଣାର ହିସାରର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରି ଆସୁଛନ୍ତି। ମାଲହୋତ୍ରାଙ୍କ ଓକିଲ କୁମାର ମୁକେଶ ପ୍ରତିକ୍ରିୟା ଦେଇ କହିଛନ୍ତି, ଗୁରୁବାର ଜ୍ୟୋତି ମୋତେ ଓକିଲ ଭାବେ ନିଯୁକ୍ତ କରିଛନ୍ତି। ଜ୍ୟୋତି ମାଲହୋତ୍ରା ତାଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏବେ ତଦନ୍ତ ସମୟରେ ପୋଲିସ କ'ଣ ପାଇଛି, ତାହା ଚାର୍ଜସିଟ୍ ପରେ ହିଁ ଜଣାପଡ଼ିବ। ସେହିପରି ମୁଁ ଜ୍ୟୋତିଙ୍କୁ କିଛି କାଗଜପତ୍ର ମାଗିଛି, ସେଗୁଡ଼ିକ ଆଇନ ଅନୁଯାୟୀ ଦିଆଯିବ। ଏପର୍ଯ୍ୟନ୍ତ ଯାହା ବି ଘଟିଛି, ସବୁକିଛି ସମସ୍ତଙ୍କ ସାମ୍ନାରେ ଅଛି। ପୋଲିସ ଜ୍ୟୋତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ କରି ରିମାଣ୍ଡରେ ପଠାଇ ଦେଇଛି। ମୋବାଇଲ, ଲ୍ୟାପଟପ୍ ଜବତ କରିଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ନିଆଯାଇଛି, ସବୁକିଛି ତଦନ୍ତ ଚାଲିଛି। ଟଙ୍କା ନେଣଦେଣକୁ ନେଇ ମୁଁ କହିବି, ଜ୍ୟୋତି ହେଉଛନ୍ତି ଜଣେ ବ୍ଲଗର, ତେବେ ତାଙ୍କୁ ଟଙ୍କା ମିଳିବ। ପ୍ରଶ୍ନ ହେଉଛି, ଏ ଟଙ୍କା କେଉଁଠାରୁ ଆସିଲା? ଯଦି ଜ୍ୟୋତିଙ୍କୁ ଆଇଏସ୍ଆଇ କିମ୍ବା ପାକିସ୍ତାନୀ ଏଜେଣ୍ଟମାନେ ଟଙ୍କା ଦେଇଥିଲେ, ତେବେ ଏହା ଏକ ଭିନ୍ନ କଥା। କିନ୍ତୁ ଯଦି ଏହା ଅନ୍ୟ କୌଣସି ସ୍ଥାନରୁ ଆସିଛି, ତେବେ ଏହା ସ୍ୱାଭାବିକ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।